ଭାରତର ସେମିଫାଇନାଲ ସମୀକରଣ କ'ଣ ରହୁଛି ଜାଣିବା। ଜିମ୍ବାୱେ ବିପକ୍ଷରେ ଯେଉଁ ବଡ଼ ବିଜୟ ହାସଲ କରିବାର ଲକ୍ଷ୍ୟ ରହୁଛି, ସେମିଫାଇନାଲ ଆଶା ଉଜ୍ଜୀବିତ ରଖିବା ପାଇଁ ହେଲେ 26 ଫେବୃଆରୀରେ ହେବାକୁ ଥିବା ଜିମ୍ବାୱେ ବିପକ୍ଷ ମ୍ୟାଚ୍କୁ ଭାରତକୁ କେବଳ ଜିତିଲେ ହେବ ନାହିଁ, ବରଂ ଏକ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। ଯଦି ଭାରତ ପ୍ରଥମେ ବ୍ୟାଟିଂ କରି 200ରୁ ଅଧିକ ସ୍କୋର କରେ, ତେବେ ଜିମ୍ବାୱେକୁ ଅତି କମ୍ରେ 100 ରନ୍ର ବ୍ୟବଧାନରେ ହରାଇବା ପାଇଁ ପଡ଼ିବ, ଯାହାଫଳରେ କି ରନ୍ ରେଟ୍ ସୁଧୁରି ପାରିବ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଜିତିବା ମଧ୍ୟ ଭାରତ ପାଇଁ ଜରୁରୀ। ଜିମ୍ବାୱେ ପରେ ଭାରତକୁ ତାର ପରବର୍ତ୍ତୀ ମ୍ୟାଚ୍ରେ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍କୁ ମଧ୍ୟ ହରାଇବା ପାଇଁ ହେବ। ଆଉ ଏଇ ଦୁଇଟି ଯାକ ମ୍ୟାଚ୍ ଯଦି ଜିତୁଛି, ଭାରତ ପାଖରେ 4 ପଏଣ୍ଟ ହେବ। 3 ନମ୍ବର ପଏଣ୍ଟ କ'ଣ ନା, ଅନ୍ୟ ଦଳର ପ୍ରଦର୍ଶନ ଉପରେ ମଧ୍ୟ ଏହା ନିର୍ଭର କରେ। ଭାରତ ଉଭୟ ମ୍ୟାଚ୍ ଜିତିବା ପରେ ମଧ୍ୟ ଏହା ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ର ଅନ୍ୟ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବ। ଯଦି ଦକ୍ଷିଣ ଆଫ୍ରିକା ତାର ବାକି ସବୁ ମ୍ୟାଚ୍ ଜିତି ଯାଉଛି ଏବଂ ୱେଷ୍ଟଇଣ୍ଡିଜ୍ ଅନ୍ୟ ଏକ ମ୍ୟାଚ୍ ହାରୁଛି, ତେବେ ଭାରତ ପାଇଁ ଏ ସୁଯୋଗ ରହିବ। ଗ୍ରୁପ୍ ୱାନ୍ରେ ୱେଷ୍ଟଇଣ୍ଡିଜ୍ର ରନ୍ ରେଟ୍ ପଜିଟିଭ୍ ରହିଛି +5.350 ଏବଂ ଦକ୍ଷିଣ ଆଫ୍ରିକାର ମଧ୍ୟ ପଜିଟିଭ୍ ରହିଛି ରନ୍ ରେଟ୍ +3.800, ଯାହାକି ବହୁତ ଭଲ ସ୍ଥିତିରେ ମଧ୍ୟ ରହିଛି। ଆଉ ସାଧାରଣ ବିଜୟ ଭାରତକୁ ଏହି ଦୁଇ ଦଳର ରନ୍ ରେଟ୍ ସହିତ ସମାନ କରିପାରିବ ନାହିଁ। ତେଣୁ ଗୋଟେ ବଡ଼ ବ୍ୟବଧାନରେ ଭାରତକୁ ବିଜୟ ଆଣିବା ପାଇଁ ପଡ଼ିବ। ତେଣୁ ଜିମ୍ବାୱେ ବିପକ୍ଷରେ ଭାରତକୁ ପ୍ରାୟ 100+ ରନ୍ରେ କିମ୍ବା 10 ଓଭର ପୂର୍ବରୁ ମ୍ୟାଚ୍ ଜିତି ରନ୍ ରେଟ୍କୁ ପଜିଟିଭ୍ କରିବା ପାଇଁ ପଡ଼ିବ।